ନବ ଦାସ ହତ୍ୟାକାଣ୍ଡରେ ରାଜ୍ୟ ସରକାର ଏଫ୍ବିଆଇର ଏକ ଛୋଟ ସାହାଯ୍ୟ ମାଗିଛନ୍ତି। ଏହା ଏକ ଭଲ ପଦକ୍ଷେପ। ତଦନ୍ତ ପ୍ରକ୍ରିୟାକୁ ନେଇ ଯେଉଁ ସନ୍ଦେହ ଉଠୁଛି ଆଉ ପ୍ରଶ୍ନ ଉଠୁଛି, ତାହାକୁ ଏଫ୍ବିଆଇ ତଦନ୍ତ ପରେ ହିଁ ଦୂର କରାଯାଇପାରିବ, ଆଉ ଯାହା ଉପରେ ବୋଧହୁଏ କାହାର ବି ସନ୍ଦେହ ରହିବ ନାହିଁ। ମାନସିକ ପରିସ୍ଥିତି ଗୋପାଳର ଜାଣିବା ପାଇଁ ଏହା ବେଶ୍ ସହାୟକ। କିନ୍ତୁ ସିବିଆଇକୁ ନେଇ ଯେଉଁ କଥା ଉଠୁଛି, ଏହା ଭିତ୍ତିହୀନ ବୋଲି ସାମ୍ନାକୁ ଆସୁଛି। ସିବିଆଇ ନିକଟରେ ଅଭିଯୁକ୍ତର ମାନସିକ ପରୀକ୍ଷା ପାଇଁ ସେଭଳି ବ୍ୟବସ୍ଥା ହିଁ ନାହିଁ। ଏଣୁ ସରକାର ଏଫ୍ବିଆଇ ଉପରେ ଭରସା କରି ରହିଛନ୍ତି। ତଦନ୍ତ ପ୍ରକ୍ରିୟାରେ ଏହା ଏକ ସ୍ୱଚ୍ଛତା ଆଣିବ। ଆଉ କ୍ରାଇମବ୍ରାଞ୍ଚ ତାର ମାନସିକ ପରିସ୍ଥିତି କ'ଣ ଥିଲା ଜାଣିବା ପାଇଁ ନାର୍କୋ ଟେଷ୍ଟ କରିଥିଲେ ସତ, ଲାଇ ଡିଟେକ୍ସନ ବା ପଲିଗ୍ରାଫ ବି ସରିଛି ଅଭିଯୁକ୍ତ ଗୋପାଳର। ଆଉ ଏହା ପରେ ବି ଯଦି କାହାର ଦ୍ୱନ୍ଦ୍ୱ ଉପୁଜୁଛି, ତେବେ ଏଫ୍ବିଆଇ ତଦନ୍ତ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ।
ଏଇଟା ଆପଣ କୁହନ୍ତୁ, FBI case ତଦନ୍ତରେ ନେବେ ନାହିଁ। ତଦନ୍ତ ଆମର ହିଁ ପୁଲିସ ଡିପାର୍ଟମେଣ୍ଟ କରୁଛି, କ୍ରାଇମବ୍ରାଞ୍ଚ କରୁଛି। ଏଫବିଆଇର ଗୋଟେ ଆସ୍ପେକ୍ଟ ନେଇକରି ଗୋଟେ ସାହାଯ୍ୟ ମାଗିଛନ୍ତି, ସାହାଯ୍ୟ ନେବେ। ପ୍ରଶ୍ନ ଉଠୁଛି କି ତାର ମାନସିକ ପରିସ୍ଥିତି କ'ଣ ଥିଲା, ଏହା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି। ତ ୟା ବିଷୟ ନେଇକରି ଯେସମେ ନାର୍କୋ ଟେଷ୍ଟ ହେଲା ପରେ ଆଉ ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା ପରେ ଦେଖିଲା କି ୟା କିଛି ଗୋଟେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିବ, କାହିଁକି ସେ ସବୁ ରେଜଲ୍ଟକୁ ନେଲା ପରେ ସାଇକୋଲୋଜିଷ୍ଟ ମାନେ ତାର ପ୍ରଶ୍ନ ତିଆରି କରୁଥିଲା, ତାକୁ ସାଇକୋଆନାଲିସିସ୍ କଲା ପରେ କିଛି ନିଶ୍ଚୟ ଉଠୁଛି ଗୋଟେ ସନ୍ଦେହ ୟା ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି କି ତାର ମାନସିକ ପରିସ୍ଥିତି ଅସ୍ଥିର ଥିଲା ନା ନ, ମାନେ ଅନଷ୍ଟେବଲ୍ ଥିଲା ନା ଷ୍ଟେବଲ୍ ଥିଲା ସେ ସମୟରେ। ତ ୟା ବିଷୟ ନେଇକରି ଆମର ଏଫବିଆଇର ସାହାଯ୍ୟ ଲୋଡ଼ାଯାଉଛି।
କ୍ରିମିନାଲ ଆସିଷ୍ଟାନ୍ସ କ୍ଷେତ୍ରରେ ଭାରତ ସହ ୟୁଏସ୍ଏର ଉତ୍ତମ ସମ୍ପର୍କ ରହିଛି। ଅନ୍ୟ କୌଣସି ଦେଶ ଚାହିଁଲେ ଆମ ଦେଶର ତଦନ୍ତକାରୀ ସଂସ୍ଥାର ସାହାଯ୍ୟ ବି ନେଇପାରିବ। ଆମ ଦେଶର ଗୃହ ବିଭାଗ ଚାହିଁଲେ ଏଫ୍ବିଆଇ ତଦନ୍ତ କରିପାରିବ। ଯଦି ଅନୁମତି ମିଳେ, ତାହେଲେ ଏଫ୍ବିଆଇର ଟିମ୍ ଓଡ଼ିଶା ଆସିବେ ଆଉ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ହେବ। ପୂର୍ବରୁ ବିଭିନ୍ନ ଟେଷ୍ଟ ହୋଇଥିବା ଡକ୍ୟୁମେଣ୍ଟକୁ ଏଫ୍ବିଆଇ ତଦନ୍ତ ପରିସରକୁ ନେବ, ଆଉ ଏଫ୍ବିଆଇର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ କୋର୍ଟରେ ପ୍ରମାଣ ରୂପେ ବ୍ୟବହାର କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।